ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମାନେ ମାଛର ରେସିପି ସେୟାର କରିବି, ଯେଉଁଟା ମାନେ କଣ୍ଟା ନଥିବ ସେଇ ମାଛର ରେସିପି। ଇଏ ଯେହେତୁ କହିଲେ ଆଜି ଏମିତି ଖାଇବା, ସେ ହୋଟେଲରେ ଖାଇ ଦେଇକି ଆସିଥିଲି, ତାକୁ କହିଲେ ଏମିତି ମୁଁ ତ ପର୍ଟିକୁଲାର ସେମିତି ବନେଇ ପାରିବିନି, କିନ୍ତୁ କିଛି ବନେଇବାକୁ ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ମୋତେ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ବେଶୀ ଭଲ ଲାଗିଛି, ନିଶ୍ଚୟ ୟାକୁ ଘରେ ବି ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସେ ମାଛଟାକୁ ବନଉଛି।
ତ ଫ୍ରେଣ୍ଡସ୍, ଏଠି ଆମର ସକାଳୁ ସକାଳୁ ଆସିଗଲା ମାଛ। ଏଇଟା କେବଳ ଗୋଟିଏ ମଝିରେ ଯେଉଁ ମାନେ ମାଛଟା କଣ୍ଟାଟା ଥିଲା, ଆଉ ବାକି କିଛି କଣ୍ଟା ନାହିଁ ଏଥିରେ, ପୁରା ମାନେ ପ୍ଲେନ୍ ଅଛି। ତ ଏଇ ମାଛକୁ ହିଁ ମୁଁ କିଛି ବନେଇବି। ତ ମାଛକୁ ପ୍ରଥମେ ବାହାର କରିଦେଉଛି ଜରିରୁ। ଜରି ଭିତରୁ ତାକୁ ପ୍ରଥମେ ଧୋଇ ଦେଇଥିଲି, ଆଉ ଏବେ ମୁଁ ଗରମ ପାଣି କରିକି ତାର ଯେଉଁ ଉପର ସ୍କିନ୍ଟା ସେଇଟା ମୁଁ ବାହାର କରିବି। ତ ଦେଖିଥିଲି କେଉଁଥିରେ ଗୋଟେ ଏମିତି ଭିଡ଼ିଓରେ, ଗରମ ପାଣି ଢାଳିଲେ ସ୍କିନ୍ଟା ଭଲରେ ବାହାରିଯିବ। ତ ସେଇ ଟ୍ରିକ୍ଟା ଆପ୍ଲାଏ କରୁଛି, ଦେଖିବା କେମିତି କ'ଣ ଭଲରେ ବାହାରୁଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରମ ପାଣି ମୁଁ ତା ଉପରେ ଦେଇ ଦେଇଥିଲି। ତ ପୁରା ଜୋରରେ ଭିଡ଼ିବାକୁ ପଡ଼ୁଛି ଭଲରେ, ଏମିତି ସହଜରେ ତ ବାହାରୁନି। ଜୋରରେ ଭିଡ଼ିକି ହିଁ ମୁଁ ତାର ସ୍କିନ୍ଟା, ଉପର ସ୍କିନ୍ଟାକୁ ହିଁ ମାଛର ବାହାର କରିଛି। ତ ଏମିତି ସବୁ ଯେତେଟା ପିସ୍ ଅଛି, ସବୁ ପିସ୍ରୁ ମୁଁ ତାର ଉପର ସ୍କିନ୍ ଗୁଡ଼ାକ ଏମିତି ଗରମ ପାଣି ଦେଇକି ବାହାର କରିଦେଲି। ଆକ୍ଚୁଆଲି ଭିଡ଼ିଓଟା, ଯେଉଁ ଭିଡ଼ିଓଟା ଦେଖିଥିଲି, କାମ କରୁଛି, କିନ୍ତୁ ଟିକେ ପ୍ରେସର୍ ଦେବାକୁ ପଡ଼ୁଛି, ମାନେ ଟାଣିବାକୁ ଜୋରରେ ପଡ଼ୁଛି। ତ ମାଛକୁ ଆଉ ଥରେ ଧୋଇ ଦେଇଛି। ଯେହେତୁ ଏତେ ବଡ଼ ବଡ଼ ସାଇଜ୍, ଏମିତି ବି ଆପଣ କରିପାରିବେ। ତ ମୁଁ ଭାବୁଥିଲି ଫାଷ୍ଟ ଏମିତି ଡାଇରେକ୍ଟ ହିଁ କରିବି ବୋଲି, ମୁଁ କହିଲି ନାଇଁ, ମାନେ ଭଲରେ କାଳେ ଫ୍ରାଏ ହେବ ନ ହେବ, ତ ତାକୁ ଟିକେ ଛୋଟ ଛୋଟ ସାଇଜ୍ କରିଦେଉଛି। ତ କିଛି ଏଇଭଳିଆ ମାନେ ଛୋଟ କରୁଛି, ଆଉ କିଛି ପୁରା ଲମ୍ବା ଲମ୍ବା ରଖୁଛି। କିନ୍ତୁ ମୁଁ ଭାବୁଥିଲି ପୁରା ସେମିତି ତାର ଓସାର ଯେତିକି ଲମ୍ବା ସେତିକି ସେମିତି ହିଁ କରିକି ତାକୁ ଫ୍ରାଏ କରିବି ବୋଲି, କିନ୍ତୁ ଏମିତି ହିଁ କଲି, କାଟିଲି। ଦେଖନ୍ତୁ, କିଛି ଲମ୍ବା ଅଛି ଆଉ କିଛି ସର୍ଟ କରିଦେଇଛି। ତ ଏବେ ମସଲା ରେଡ଼ି କରିଦେବା। ତ ଏଠି ଗୋଟେ ପାତ୍ରରେ ମୁଁ କିଛି ପ୍ରଥମେ ଲଙ୍କା ଗୁଣ୍ଡ ପକାଉଛି। ଯେହେତୁ ମାଛକୁ ଏଥିରେ ମାନେ କୋଟିଂ କରିବା, ତ ପ୍ରଥମେ ଲଙ୍କା ଗୁଣ୍ଡ ଦେଲି। ତାପରେ ଏଠି ମୁଁ ସୋୟା ସସ୍ ଦେଉଛି। ସୋୟା ସସ୍ ଆପଣ ଗୋଟେ ଚାମଚ ଭଳିଆ ହିଁ ଦେବେ, ମାଛର କ୍ୱାଣ୍ଟିଟି ଦେଖିକି ଦେବେ, ଯଦି ଅଧିକ ଥିବ ଅଧିକ ଟିକେ ଆଡ଼୍ କରିବେ। ତାପରେ ସେଥିରେ ମୁଁ ଚିଲି ସସ୍ ଆଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କିଛି ମସଲା ଫ୍ରେଣ୍ଡସ୍ ମୁଁ ଏଥିରେ ଆଡ଼୍ କରୁନି। ତାକୁ ପ୍ରଥମେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଯେଉଁ ମାଛ ସବୁ କାଟିକି ରଖିଛେ, ତାକୁ ସେଥିରେ ପୁରା ଭଲ ଭାବରେ ଗୋଳେଇ ଦେବା, ଯେମିତି ପ୍ରତି ପିସ୍ରେ ଆମର ମସଲା ପୁରା ଭଲ ଭାବରେ ଯେମିତି ଲାଗିଯିବ। ତ ଏଇଠି ମୁଁ ମାଛକୁ ଆଣୁଛି ଭାରି ଏବଂ ଦେଖନ୍ତୁ, ଆପଣଙ୍କର ଯଦି ଟିକେ ବେଶୀ ଶୁଖିଲା ହେବ, ଜଷ୍ଟ ଗୋଟେ 2 ଚାମଚ ପାଣି ଦେଇଦେବେ। ତ ମୋତେ ଟିକେ ଶୁଖିଲା ଲାଗିଲା, ମୁଁ ପାଣି ଦେଇଦେଲି। ନହେଲେ ସସ୍ ବି ଯଦି ଅଧିକ ଟିକେ ଦେଇଦେବେ। ସସ୍ ମୁଁ ଆଉ ଅଧିକ ଦେଲିନି, ଟିକେ ଗୋଟେ ଚାମଚ ପାଣି ଦେଇଦେଲି। ଆଉ ଏବେ ମାଛକୁ ସବୁ ସେଥିରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି, ଯେମିତି ମାଛର ପ୍ରତି ପାର୍ଟରେ ଯେମିତି ପୁରା ମସଲା ପୁରା ଭଲ ଭାବରେ ଲାଗିଯିବ। ତାପରେ ତାକୁ କ'ଣ କରିବି ନା, ଅଧଘଣ୍ଟେ ଖଣ୍ଡେ ତାକୁ ସେମିତି ଘୋଡ଼େଇକି ରଖିଦେବି। ତ ମାଛକୁ ଏଠି ମୁଁ ଗୋଳେଇ ଗୋଳା କରିକି ରଖିଦେଇଛି। ଏବେ ବାକି ପ୍ରିପାରେସନ୍। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଜାଗାରେ, ଆଉ କିଛି କର୍ଣ୍ଣଫ୍ଲେକ୍ସ ନେଇଛି, ଆଉ ଅଣ୍ଡା ନେଇଛି। ତ ଫ୍ରେଣ୍ଡସ୍, ବାହାର କରିଦେଇଥିଲି ଯେହେତୁ ପ୍ୟାକେଟ୍ରୁ, ସେମିତି ହିଁ ତାକୁ ଟିକେ ଗୁଣ୍ଡ କରିବାର ଥିଲା, କିନ୍ତୁ ମୁଁ ଯେହେତୁ ପ୍ଲେଟ୍କୁ ବାହାର କରିଦେଇଛି, ତ ହେମଦସ୍ତାରେ ଟିକେ ଏମିତି କରୁଛି। କହିଲେ ନାଇଁ ନାଇଁ, ହେମଦସ୍ତା ହେବନି, ସେ ହାତରେ ତାକୁ ଏମିତି କ୍ରସ୍ କରିକି ଟିକେ ମାନେ ଗୁଣ୍ଡ ଗୁଣ୍ଡିଆ ଟାଇପ୍ର କରିଦେଲି। ଆପଣ ଯଦି କର୍ଣ୍ଣଫ୍ଲେକ୍ସ ନଥିବ ତ ବ୍ରେଡ଼୍ କ୍ରମ୍ସ ବି ୟୁଜ୍ କରିପାରିବେ, ସେଇଟା ଭଲ ହେବ। କିନ୍ତୁ ଦୁଇଟା ଜାଗାରେ ମାନେ ଆଉ ଯେଉଁ କ୍ରଞ୍ଚିନେସ୍ଟା ଟିକେ ଅଲଗା ଅଲଗା ଆସେ। ସେଟାରେ ଗୋଟେ ପ୍ରକାର ଆସେ, ଏଟାରେ ଗୋଟେ ପ୍ରକାର ଆସେ। ମୁଁ ନିଶ୍ଚୟ ମୁଁ ନିଜେ ଦେଖିଛି। ତ ଏଠି କର୍ଣ୍ଣଫ୍ଲୋର୍ ବି ଅଛି। ତ ଆମେ ପ୍ରଥମେ ଅଧଘଣ୍ଟା ହେଇଗଲାଣି, ମାଛକୁ ଆଣିବା ଭାରି। ଏବେ କ'ଣ କରିବା ନା, ପ୍ରଥମେ ସେଥିରେ କର୍ଣ୍ଣଫ୍ଲୋରରେ ଗୋଟେ କୋଟିଂ, ତାପରେ ଅଣ୍ଡା, ତାପରେ କର୍ଣ୍ଣଫ୍ଲେକ୍ସରେ କୋଟିଂ କରିକି ତାକୁ ଫ୍ରାଏ କରିବା। କଡ଼େଇରେ ଏଠି ମୁଁ ପ୍ରଥମରୁ ତେଲ ଗରମ କରିଦେଇଥିଲି। ପୁରା ତତେଇ ନଥିବେ, ଜଷ୍ଟ ଗରମ ହିଁ ହେଇଥିବ, ନହେଲେ ପକଉ ପକଉ ସେ କଳା ପଡ଼ିଯିବ ପୁରା। ଦେଖନ୍ତୁ, ୱାନ୍ ବାଇ ୱାନ୍ ସବୁ ପକାଇ ଦେଉଛି। ଆଉ ତ ସତରେ ଫ୍ରେଣ୍ଡସ୍, ଆପଣମାନେ ଯଦି ମାନେ ସ୍ନାକ୍ସ ହିସାବରେ ଯଦି ବି ଖାଉଥିବେ, ଇଭିନିଂରେ ୟାକୁ ବି ଟ୍ରାଏ କରିପାରିବେ, ବହୁତ ଭଲ ଲାଗିବ। ଆଉ ଖାସ୍ କରି ଆପଣମାନେ ବିଲିଭ୍ କରିପାରିବେନି, ଏଇଟା ଆମର ଡିନର୍ ପାଇଁ ହିଁ ହେଇଛି ଏଇ ଗୋଟିଏ ଜିନିଷ। ତା ସହିତ ମାୟୋନିଜ୍, ଏଇୟାକୁ ହିଁ ଆମେ ଡିନର୍ ଖାଇଲୁ। ରାତିରେ ଆମେ କେବେ ମାଛ ଖାଉ ମାନେ ଘରେ ଖିଆଯାଏନି, ମାଛ ଖାଇଲେ ମାନେ ହଜମ ହୁଏନି ସରେ, ପେଟ ଟାଣେ ବି। ଦିନରେ ଯଦି ମାଛ ହେଇଥାଏ ବି ରାତିରେ ପୁରା ଆମେ ଖାଉନୁ, କିନ୍ତୁ ଏଇ ଆଇଟମ୍ଟା ଆମେ ରାତିରେ ଖାଇଲୁ। ମୁଁ 2 ପିସ୍ ଖାଇଛି, ଇଏ ଯାହା ଖାଇଲେ, ପୁଅ ଖାଇଲେ, ଏମିତି ହିଁ ଆମେ ଖାଇଛୁ। ଭଲ ଲାଗିଲା, ବହୁତ ହି ଟେଷ୍ଟି ଲାଗିଲା। ଆଉ ଆପଣ ୟାକୁ ଇଭିନିଂରେ ମଧ୍ୟ ଟ୍ରାଏ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯାହା ବି ବଳିଥିଲା ମୋର, ମୁଁ ମୋ ରିଅଲ୍ ଫ୍ୟାକ୍ଟ କହୁଛି, କିଛି ମାନେ ମୁଁ ନ ଛାଣିକି ରଖିଦେଇଥିଲି, କାରଣ ଏକ୍ସେସ୍ ହେଇଗଲା ମାଛ, ତ କିଛି ରଖିଦେଇଥିଲି। ତାପରେ ମାନେ ଫ୍ରିଜରେ ତାକୁ ରଖିଦେଇଥିଲି। ଗୋଟେ ଦିନ ପରେ ପୁଣି ଆଇଁଷ ବାର ପଡ଼ିଗଲା, ଆମେ ପଖାଳରେ ବି ତାକୁ ଖାଇ ଦେଇଛୁ, ବହୁତ ହି ଟେଷ୍ଟି ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କ୍ରଞ୍ଚିନେସ୍ ଆସୁଛି, ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କଲେ ଜାଣିପାରିବେ। ତ ଯଦି ଆଜିର ଏଇ ରେସିପିଟା ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ମାଛରେ ଯଦି କିଛି ଅଲଗା ବନେଇବାକୁ ଚାହୁଁଛନ୍ତି, ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।